ମୁଁ ନନଭେଜ କାହିଁ ଖାଉନି? ଦିନ ଥିଲା ସକାଳୁ ମୋର ଚାହା, ବିସ୍କୁଟ ଆଉ ବହୁତ ପ୍ରକାର ସ୍ନାକ୍ସ, ମୁଁ ନହେଲେ ଖାଏନି। ତାପରେ ନନଭେଜ ମାନେ ୱିକଲି ତିନି ଚାରି ଥର ମଟନ୍ ତ ପୁରା ସପ୍ତାହକୁ ମାନେ ସପ୍ତାହକୁ ନହେଲେ 15 ଦିନରେ ଥରେ ଏମିତି ଖାଉଥିଲି। ମାନେ ବିଶ୍ୱାସ କରିନି, ଯୋଉ କୁହନ୍ତିନି ସମସ୍ତେ ମିଠା ଖାଇବେ, କାହାକୁ ଡାଇବେଟିସ୍ ହବନି। ଲୋକ ତ ମୋଠୁ ବହୁତ ବହୁତ ମଟନ୍ ଡେଲି ବେସିସରେ ଖାଉଥିବେ, କିନ୍ତୁ ସମସ୍ତଙ୍କୁ ହବ ବୋଲି ମାନେ ନାହିଁ। ସମସ୍ତେ କ'ଣ କରନ୍ତି ନା, ଆଙ୍ଗୁଠିଟା ଟିକେ କାଟୁଛି, ମୋଡ଼ି ହେଇଯାଇଥିବ ତ ଇଗ୍ନୋର କରିଦିଅନ୍ତି। ମୁଁ ବି ସେମିତି ଇଗ୍ନୋର କରିଥିଲି, କିନ୍ତୁ ଏତେ ପରିମାଣରେ ହେଲା, ମାନେ କିଛି ନଥିବ, ହଠାତ୍ ଏମିତି ହବ, ଚାଲି ହବନି। ଆମେ ପାଖ ମେଡିସିନ ଯାଇକିରି ଗୋଟେ କ'ଣ ପେନ୍ କିଲର ଖାଇଦେଉ, ପୁଣି ସେ 7-8 ଦିନ ହେଇଯାଏ। ମୋର ଏମିତି 3-4 ମାସ ହେଲାଣି। ମୁଁ ବି ସେମିତି ଇଗ୍ନୋର କରୁଥିଲି, ସମସ୍ତେ ବି ସେମିତି ଇଗ୍ନୋର କରନ୍ତି। ବିଗ୍ ଟୋ, ବୁଢ଼ା ଆଙ୍ଗୁଠି ଏମିତି ଏତେ ଜୋରେ ସେ ମନକୁ କିଛି ନଥିବ, ରାତିରେ ଖାଇ ପିଇ ଶୋଇଥିବେ, ସକାଳୁ ଏତେ ଜୋରେ ଫୁଲିକିରି ଏମିତି ହବ ଯେ ପୁରା ଗରମ ହେଇଯିବ, ଚାଲି ହବନି, ପାଦ ତ ତଳେ ଲଗେଇ ହବନି। ମାନେ ଏମିତି କଷ୍ଟ ହେଲା। ଲାଷ୍ଟକୁ ବାଧ୍ୟ ହେଇକିରି ମୁଁ କ'ଣ କଲି ନା, ଟେଷ୍ଟ ଫେଷ୍ଟ କଲି। ତାପରେ ଜଣା ପଡ଼ିଲା ମୋର ୟୁରିକ୍ ଏସିଡ୍ ଗୋଟରୁ ହାଇ ଆସିଲା। ଡକ୍ଟରଙ୍କ ପାଖକୁ ଗଲି। ଡକ୍ଟର ତ ମୋତେ ଷ୍ଟ୍ରିକ୍ଟଲି ସବୁତକ ରେଷ୍ଟ୍ରିକ୍ସନ୍ କରିଛନ୍ତି, ମାନେ କହିଛନ୍ତି, ମାନେ ଏମିତି ଯେ ମଟନଟା ପୁରା restriction, red meat, sea food ଏଇଟା ପୁରା ରେଷ୍ଟ୍ରିକ୍ସନ୍। ଆଉ ଆଲକୋହଲ ତ କଶ୍ମୀର କାରଣ, ମାନେ ଯେଉଁମାନେ ଆଲକୋହଲ ପିଉଥିବେ ପୁରା ତାଙ୍କ ପାଇଁ ନୁହଁ। ରେଡ୍ ମିଟ୍, ପାଳଙ୍ଗ ଶାଗ, ଡାଲି ଏସବୁ ଜିନିଷ ମୋତେ ମନା କରିଛନ୍ତି। ତେଣୁକରି ହଁ, ସ୍ପେସିଫିକାଲି ମସୁର ଡାଲି ଆଉ ମସରୁମ୍ ସବୁ ଜିନିଷ ମନା।
ସ୍ପେସିଫିକାଲି ମସୁର ଡାଲି।
ତେଣୁକରି ଏବେ ଏମିତି ସବୁ ନର୍ମାଲ ଖାଇବା ଖାଇକିରି, ଏଇଟା କିନ୍ତୁ ଭଲ ହେଲ୍ଦି ଖାଇବା। ମୁଁ ଏବେ ଆକ୍ୱାଣ୍ଟେଡ୍ ହେଇଗଲିଣି। ମାସ ପରେ ଟେଷ୍ଟ ହେଲା ପରେ ଜଣା ପଡ଼ିବ କେତେ କମିଛି କ'ଣ। ଫିର୍ ବି ଭଲ, ମାନେ ଏ ଜିନିଷ ଖାଇକିରି ମତେ ଏବେ ନିଜକୁ ଫିଟ୍ ବି ଲାଗୁଛି, ଭଲ ବି ଲାଗୁଛି।
ଏବେ ଟିକେ ଗୋଡ଼ ପକେଇକି ଚାଲି ପାରିଲ ନା ନାଇଁ?
ହୁଁ, 2-3 ଦିନ ହବ ଟିକେ ଗୋଡ଼ ଟିକେ ପଡୁଛି। ଭଗବାନ ତାରୁ ଭଲ ହେଇଯାଉ ଭାଇ, ଆଇଁଷ ଦରକାର ନାହିଁ, ଭଲ ଗୋଡ଼ଟା।
କେତେ କଷ୍ଟ ପାଇଲ?
ହୁଁ, ବହୁତ ୟୁରିକ୍ ଏସିଡ୍ ଲେଭେଲ ହାଇ ହେଇଗଲେ। ମୁଁ ବି ବିଶ୍ୱାସ କରିନଥିଲି ଏତେ ହେଇଯିବ ବୋଲି, ଏମିତି ହେଇଯିବ।
ତେଣୁକରି ଯୋଉମାନେ ଏଇଭଳିଆ କିଛି ଇସ୍ୟୁଜ କାହାର ହଉଛି, ସେମାନେ ଆଭଏଡ ନ କରିକି ତାକୁ ଡକ୍ଟରମାନଙ୍କ ପାଖେ ଦେଖେଇବାଟା ବେଟର।
ଆଉ ସବୁଠାରୁ ବଡ ଜିନିଷ ହଉଛି ପାଖ ମେଡିସିନ ପେନ୍ କିଲର ଆଣିକି ଖାଆନ୍ତୁନି, କାରଣ ଏଟା ହେଲେ ବହୁତ ବଢିଯିବ, ଫ୍ୟୁଚରରେ ପ୍ରୋବ୍ଲେମ ହବ।
ଆକ୍ଚୁଆଲି ୟାଙ୍କର 6 ମାସ ପୂର୍ବରୁ ବି ବହୁତ ସାରା ସିଗ୍ନାଲ୍ସ ଆସୁଥିଲା, ହଉଥିଲା। ଆମେ ତାକୁ ବାର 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 ଇଗ୍ନୋର କରି ଚାଲିଥିଲୁ କି ହଁ, ମେ ବି ସ୍ପ୍ରେନ୍ ହେଇଥିବ କି କ'ଣ ହେଇଥିବ।
ମାନେ ମୁଁ ଲାଷ୍ଟକୁ ଇଏ ହେଇଗଲି କ'ଣ ନା, ମୁଁ ମାନେ କାର ବି ଚଲେଇ ପାରିଲିନି, ମାନେ ଡ୍ରାଇଭ ବି କରିପାରିଲିନି, ମାନେ ଏତେ ଜୋର ହେଲା, ଚାଲି ତ ପାରିଲିନି।
ତେଣୁକରି ବଡି ଯଦି କିଛି ଗୋଟେ ସିଗ୍ନାଲ ଦଉଛି ୱିଦାଉଟ୍ ଏନି ରିଜନ୍, ତାହେଲେ ତୁରନ୍ତ ଡକ୍ଟର କନସଲଟେସନ କରିକି ତାକୁ ଚିକିତ୍ସା କରିବାଟା ଉଚିତ।